ନବରଙ୍ଗପୁରରେ ମକା ଦେଉଛି ଦୁଃଖ। ଜିଲ୍ଲାରେ ଚାଷୀ ପରିଶ୍ରମ କରି ଭଲ ମକା ଅମଳ କରିଛି, ହେଲେ ବିକିବ କେଉଁଠି, ଏହି ଚିନ୍ତାରେ ଚାଷୀ। ସରକାର ଖୋଲିଥିବା ମଣ୍ଡି ମକା କିଣିବାକୁ ରାଜି ହେଉନାହିଁ। ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ବହୁ କମ୍ ଦାମ ଲଗାଉଛନ୍ତି ମଣ୍ଡିକୁ ଆସୁଥିବା ବ୍ୟବସାୟୀ। ଚାଷୀ ଏନେ ଅଭିଯୋଗ କରୁଥିଲେ ବି ପ୍ରଶାସନ ପକ୍ଷରୁ କିଛି ବି ପଦକ୍ଷେପ ନିଆଯାଉନାହିଁ। ଗତକାଲି ରାଜରାସ୍ତାରେ ମକା ଢାଳି ଚାଷୀ ପ୍ରତିବାଦ କରିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସତ ପରଖିଛି କନକ ନ୍ୟୁଜ୍। ନବରଙ୍ଗପୁର ମକା ଚାଷୀଙ୍କ ବଢୁଛି ଦୁର୍ଦ୍ଦଶା। ଭଲ ଅମଳ କରିଛି, ହେଲେ ବିକି ପାରୁନି ଚାଷୀ। ଯେଉଁ ଆଡ଼କୁ ଚାହିଁବ ଗଦା ଗଦା ମକା। ଲହୁ ଲୁହ ଢାଳି ଅମଳ କରିଥିବା ମକାକୁ କେମିତି ବିକିବ, ଏହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ନା ଅଛି ଦର, ନା ଅଛି ବଜାର। ସରକାର ଯେଉଁ ମକା ମଣ୍ଡି ଖୋଲିଛନ୍ତି ତାହା କେବଳ ପାଲଟିଛି ପ୍ରହସନ।
ସରକାର ତ ଦର ଧାର୍ଯ୍ୟ କରିଛନ୍ତି, ଆଉ ମଣ୍ଡି ପ୍ରୋସେସରେ ମକା କିଣିବା ପାଇଁ ବି ସେମାନେ ଧାର୍ଯ୍ୟ କରିଛନ୍ତି। ଆଉ ମଣ୍ଡିରେ ଆଉ ମକା କିଣାଯିବ ବୋଲିକି ସମସ୍ତ ଚାଷୀଙ୍କ ଠାରୁ ଆପ୍ଲିକେସନ୍ ଆଣିକିରି ରେଜିଷ୍ଟ୍ରେସନ୍ ବି କରାହେଇଛି, କିନ୍ତୁ ସରକାର ଡିକ୍ଲେୟାର କରିଦେଲା, କିନ୍ତୁ କିଣିବା ତାର ଶକ୍ତି ନାହିଁ ବୋଲି ଜଣାପଡ଼ୁଛି।
କ୍ୱିଣ୍ଟାଲ ପିଛା 1425 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି ସରକାର। ହେଲେ ସରକାରଙ୍କ ମଣ୍ଡିରେ ବି ଏହି ଦାମ ଦେଇ ମକା କିଣିବାକୁ କେହି ରାଜି ହେଉନାହାନ୍ତି। କିଛି ସ୍ଥାନରେ ମଣ୍ଡି ମାତ୍ର 1000 ଟଙ୍କା ଦର ଲଗାଉଥିବାର ଅଭିଯୋଗ ହେଉଛି। ହେଲେ ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ପରିସ୍ଥିତିର ଫାଇଦା ନେଇ ଶସ୍ତା ଦରରେ ଟ୍ରକ୍ ଟ୍ରକ୍ ମକା ବାହାର ରାଜ୍ୟକୁ ଚାଲିଯାଉଛି।
ବ୍ୟାଙ୍କରୁ ଋଣ ନେଇକରି, ତାପରେ ବାହାରୁ ସୁଦରେ ଟଙ୍କା ଆଣିକିରି ତାପରେ ଚାଷ କଲେ ସମସ୍ତେ। କିନ୍ତୁ ମଣ୍ଡି ଖୋଲିବ କହିକିରି ଲାଷ୍ଟକୁ 1400, ସରକାର 1425 ଟଙ୍କା ଘୋଷଣା କରିଥିଲେ ମଧ୍ୟ ସେ ମଣ୍ଡିରେ ମଧ୍ୟ ମକା ନିଆ ହେଲା ନାହିଁ। ଲୋକମାନେ ହଇରାଣ ହେଉଛନ୍ତି, ବାହାରେ 700 800 ଟଙ୍କାରେ ବିକ୍ରି କରୁଛନ୍ତି, ହଇରାଣ ହରକତ ହେଉଛନ୍ତି।
ଚାଷୀ ହତାଶ ହେବା ପରେ ସୋମବାର ଦିନ ରାସ୍ତାରେ ମକା ଢାଳି ପ୍ରତିବାଦ କରିଥିଲେ। ରାଜରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ବି ଚାଷୀଙ୍କୁ କେବଳ ମିଛ ପ୍ରତିଶ୍ରୁତି ମିଳୁଛି। ସବୁ ଜାଣି ନୀରବ ରହିଛି ପ୍ରଶାସନ।
ଖଳାରେ ମକା ଗଜାଇ ସାରିଲାଣି, ଷ୍ଟକ୍ ମକା ବିକ୍ରି ହେଇପାରୁନାହିଁ। ଏ କୌଣସି ପ୍ରଶାସନ ଶୁଣୁନାହିଁ। ଏ ପ୍ରଶାସନର ଲାଗି ଆହୁରି ସରକାରର ଲାଗି ମକା ଚାଷୀ ଏ ଅବସ୍ଥା ହେବାକୁ ବାଧ୍ୟ ହେଲୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ଆହୁରି ସରକାର ଦାୟୀ।
ଏପର୍ଯ୍ୟନ୍ତ କୌଣସି ମକା ବିକ୍ରି ହେଇନାହିଁ। ଯେହେତୁ ଲୋକାଲ ରେଟ୍ କମ୍ ଅଛି, ସେଥିପାଇଁ କୌଣସି ମକା ଏପର୍ଯ୍ୟନ୍ତ ହେଇନି। କେବଳ ବିଡ଼ିଂ ଚାଲୁ ରହିଛି। ଚାଷୀ ରାଜି ହେଉନାହାନ୍ତି କମ୍ ପଇସାରେ ଦେବା ପାଇଁ, ତାଙ୍କ ଶସ୍ୟକୁ ବିକ୍ରି କରିବା ପାଇଁ।
ନବରଙ୍ଗପୁରର ମକା ସାରା ଦେଶରେ ପ୍ରସିଦ୍ଧ। ଜାତୀୟ ବଜାରରେ ବି ଏହାର ଚାହିଦା ରହିଛି। ହେଲେ ସରକାରଙ୍କ ଅବ୍ୟବସ୍ଥା ଯୋଗୁଁ ଦୁର୍ଦ୍ଦଶା ବଢୁଛି ଚାଷୀଙ୍କର। ଫଳରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।